ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 5କୁ ସୁଦଶା ବ୍ରତ ପଡ଼ୁଛି। ଆଜି ମୁଁ ସୁଦଶା ବ୍ରତ ଉପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓଟି ପ୍ରଥମ ଥର କରୁଥିବା ସୁଦଶା ବ୍ରତଟିକୁ ମା ଭଉଣୀମାନଙ୍କ ପାଇଁ। ଆମେମାନେ ଜାଣିଛନ୍ତି, ସୁଦଶା ବ୍ରତରେ ବହୁତ କିଛି ନୀତି ନିୟମ ଥାଏ, ତଥାପି ଆମେମାନେ କିଛି ନା କିଛି ଭୁଲ କରିବସୁ। ଚାଲନ୍ତୁ ଜାଣିନେବା ଏଇ ଭୁଲ ଗୁଡ଼ିକ କ'ଣ। ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ, ତାହା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ନୂଆ ଭିଡ଼ିଓ ଡାଲିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଚାଲନ୍ତୁ ଏବେ ଜାଣିନେବା ଭୁଲ ଗୁଡ଼ିକ। ପ୍ରଥମ ଭୁଲ, କେବେ ବି ଆପଣମାନେ ସକାଳ ପର୍ଯ୍ୟନ୍ତ ଶୋଇ ରହିବେ ନାହିଁ, କାରଣ ମାଆଙ୍କୁ ସବୁବେଳେ ଘର ପରିଷ୍କାର ପରିଚ୍ଛନ୍ନ ପସନ୍ଦ ଥାଏ। ତେଣୁ ଆପଣମାନେ ଏହି ପୂଜାଟିକୁ ବ୍ରହ୍ମ ମୁହୂର୍ତ୍ତରେ କରିବା ଦରକାର, କାରଣ ଏହି ପୂଜାଟି ବ୍ରହ୍ମ ମୁହୂର୍ତ୍ତରେ ହିଁ ଶୁଭବେଳା ହେଇଥାଏ। ତେଣୁ କେବେ ବି ଆପଣମାନେ ସକାଳ ହେବା ପର୍ଯ୍ୟନ୍ତ ଶୋଇ ରହିବେ ନାହିଁ। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭୁଲ। ଗୁରୁବାର ଦିନ କେବେ ବି ଆପଣମାନେ ପିଲାଙ୍କୁ ମାରିବେ ନାହିଁ, କାରଣ କୁହାଯାଇଥାଏ ପିଲାମାନେ ଭଗବାନଙ୍କର ରୂପ ହେଇଥାନ୍ତି। ତେଣୁ କେବେ ବି ଏହି ଭୁଲ କରିବେ ନାହିଁ। ତୃତୀୟ ଭୁଲ, ସୁଦଶା ବ୍ରତ ଦିନ କେବେ ବି ଆପଣମାନେ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ, କାରଣ ଏହି ରଙ୍ଗର ଶାଢ଼ୀ ମାଆଙ୍କୁ ପସନ୍ଦ ନଥାଏ। ସବୁବେଳେ ଆପଣମାନେ ଧଳା ରଙ୍ଗର ଶାଢ଼ୀ ଲାଲି ପାଡ଼ି ସହିତ ପିନ୍ଧିବେ। ଚତୁର୍ଥ ଭୁଲ, ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଇଥିବେ ତାକୁ କେବେ ବି ବାହାର ଲୋକଙ୍କୁ ଦେବେ ନାହିଁ। ପଞ୍ଚମ ଭୁଲ, ସୁଦଶା ବ୍ରତ ଦିନ ଯେଉଁ ବ୍ରତ ଆପଣମାନେ ପୂଜା କରିକି ହାତର ଧାରଣ କରିଥିବେ, ସେ ବ୍ରତ କେବେ ବି ଖୋଲିକି ତଳେ ରଖିବେ ନାହିଁ। ଷଷ୍ଠ ଭୁଲ, କେବେ ବି ସୁଦଶା ବ୍ରତ ଗୁରୁବାର ଦିନ ତେଲ ଲଗାଇବେ ନାହିଁ। ସପ୍ତମ ଭୁଲ, ସୁଦଶା ବ୍ରତ ଗୁରୁବାର ଦିନ କେବେ ବି କଳହ ସୃଷ୍ଟି କରିବେ ନାହିଁ, କାରଣ ଘରେ କଳହ ହେଲେ, ଅଶାନ୍ତି ହେଲେ ଭଲ ହେଇନଥାଏ, ଶୁଭ ହୁଏ ନାହିଁ, ଅଶୁଭ ହେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ସୁଦଶା ବ୍ରତ ଗୁରୁବାର ଦିନ କେବେ ବି ଘରେ କଳି ନ ହେଉ। ଅଷ୍ଟମ ଭୁଲ, ଯଦି ଆପଣମାନଙ୍କୁ କେହି ସୁଦଶା ବ୍ରତ ଦିନ କିଛି ଖାଇବା ମାଗିଥାଏ କିମ୍ବା ବସ୍ତ୍ର ମାଗିଥାଏ, ତାହେଲେ କେବେ ମନା କରିବେ ନାହିଁ, କାରଣ ଦାନ ହିଁ ମହାପୁଣ୍ୟ। ନବମ ଭୁଲ, ସୋଲା ସିଙ୍ଗାର। ସୋଲା ସିଙ୍ଗାର ମାନେ ଶଙ୍ଖା, ସିନ୍ଦୁର, ଅଳତା, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ଆମେମାନେ ପୂଜା କରିବାର ଡେରି ହେଉଥିବା ଭାବି ସିନ୍ଦୁର ଅଳତା ନ ଲଗାଇ ମାଆଙ୍କୁ ପୂଜା କରିବାକୁ ଚାଲିଯାଉ, କିନ୍ତୁ ଏମିତି କରିବା ଠିକ୍ ନୁହେଁ। ପ୍ରଥମେ ଆପଣମାନେ ଶଙ୍ଖା, ସିନ୍ଦୁର, ଅଳତା ଲଗାଇ ମାଆଙ୍କୁ ପୂଜା କଲେ ମା ସନ୍ତୁଷ୍ଟ ହେଇଥାନ୍ତି। ଦଶମ ଭୁଲ, ଆମେ ସୁଦଶା ବ୍ରତ ଗୁରୁବାର ଦିନ ଯେଉଁ ସବୁ ପୂଜା କରିବା ସମୟରେ ସାମଗ୍ରୀ ଲାଗିଥାଏ, ଯେମିତିକି ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଫୁଲ, ଯାହା ବି ସବୁ ଲାଗିଥାଏ, ତାକୁ ବାହାରେ ନ ଫିଙ୍ଗିକି ପାଣିରେ ଭସାଇ ଦେବେ, ନହେଲେ ତାକୁ କୌଣସି ଗଛ ମୂଳରେ ପୋତିଦେବେ। ଏହା ଫଳରେ ବହୁତ ଶୁଭ ହେଇଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର କରିଦେବେ, ତାହା ସହିତ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ବନ୍ଧୁବାନ୍ଧବଙ୍କ ସହିତ ନିଶ୍ଚିତ ସେୟାର କରିବେ। ସୁଦଶା ବ୍ରତରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ଚ୍ୟାନେଲରେ ଆଉ ଗୋଟେ ସୁଦଶା ବ୍ରତ ଉପରେ ଭିଡ଼ିଓଟି ଅଛି, ଆପଣମାନେ ପାରିବେ ଯଦି ଦେଖିନେବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ବି କରିଦେବେ, ତା ସହିତ କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।